ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଗରୁ ଆମେ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟରେ ଆମେ ପଢ଼ିଥିଲେ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟରେ। ବର୍ତ୍ତମାନ ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଦେଖିଥିଲେ। ବର୍ତ୍ତମାନ ଆଉ ଡେରି ନକରି ଆମେ ତା'ର କ'ଣ ଅଷ୍ଟମ ଅଧ୍ୟାୟରେ ଆମେ ମାଟି ବିଷୟରେ ଦେଖିବା। ମାଟି କିପରି ସୃଷ୍ଟି ହେଲା କି ନାହିଁ, ମାଟିର ଗଠନ ଶୈଳୀ ଏବଂ ତା'ର ପ୍ରକାର ଭେଦ ବିଷୟରେ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକନିକ୍ କରି ଭାଗ 1ରେ ଆମେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖ, ବର୍ତ୍ତମାନ ଆମେ ଅଷ୍ଟମ ଅଧ୍ୟାୟରେ ଦେଖିବା ମାଟି ବା ମୃତ୍ତିକା ଉପରେ ଦେଖିବା। ମାଟି ଏକ ପ୍ରାକୃତିକ ସମ୍ପଦ ଅଟେ, ପ୍ରକୃତିରୁ ତିଆରି, ଭଗବାନଙ୍କ ଦ୍ୱାରା ତିଆରି। କୋଇଲା, ପେଟ୍ରୋଲ, ଜଳ ପରି ଏହା ମଧ୍ୟ ଏକ ଆମର ସୀମିତ ସମ୍ପଦ ଅଟେ। ଉଦ୍ଭିଦ ଓ ପ୍ରାଣୀ ଜଗତ ବଞ୍ଚିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ଭାବରେ ସିଏ ନିର୍ଭର କରିଥାଏ। ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ତା'ର ଜଳ ଓ ଖଣିଜ ଲବଣ ଗୁଡ଼ିକୁ ପୋଷଣ ବା ଆକାରରେ ସଞ୍ଚିତ କରି ରଖିଥାଏ। ଉଦ୍ଭିଦ ପରି ପିମ୍ପୁଡ଼ି, ଜନ୍ଦା, ଜିଆ, ହରିଣ, ହାତୀ, ମଣିଷ ଇତ୍ୟାଦି ପ୍ରାଣୀମାନେ ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ମଣିଷ ନିଜେ ବଞ୍ଚିବା ପାଇଁ ମାଟି ଉପରେ ଆମର ନିର୍ଭର କରୁଛି କି ନାହିଁ? କରୁଛି। କ'ଣ କ'ଣ ଦେଖ, ସିଏ ତା'ର ଘର ତିଆରି ପାଇଁ ମାଟି ବ୍ୟବହାର କରୁଛି, ହେଲା। ତାପରେ ଖାଦ୍ୟ ପାଇଁ ତା'ର କ'ଣ ଗଛ ବଢ଼ିଆ ଗଛ ବଢ଼ିଲେ ତା'ର ଖାଦ୍ୟ ପାଇଁ ବୋଲିକି ବ୍ୟବହାର କରୁଛି। ମାଟିରୁ ବିଭିନ୍ନ ପ୍ରକାର ଦୀପ ସବୁ ତିଆରି କରିକି ସେ ବିକୁଛି। ଏମିତି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସେ ଲଗାଉଛି। ଉଇ ହୁଙ୍କା ମାଟିର ଏକ ପରିବର୍ତ୍ତିତ ରୂପ ଅଟେ। ଉଇ ନିଜେ ରହିବା ପାଇଁ ଏହା ଗଢ଼ିଥାଏ। ଜିଆ ମାଟିରେ ରହି ତାକୁ ଫସଫସିଆ କରିଥାଏ। ତାହାର ଉର୍ବରତା ବଢ଼ାଇବା ସଙ୍ଗେ ସଙ୍ଗେ ତାହାକୁ ନିଜର ବାସସ୍ଥାନ ରୂପେ ମଧ୍ୟ ବ୍ୟବହାର କରିଥାଏ। ତୁମେ ଖରାଦିନେ ମାଟି ସୁରେଇରୁ ଥଣ୍ଡା ପାଣି ପିଇଥିବ ପିଲାମାନେ। କେତେକ ଘର କାନ୍ଥ ଝାଟି ମାଟିକୁ ମଧ୍ୟ ବ୍ୟବହାର କରି ଘର ତିଆରି କରାଯାଇଥାଉଛି। ଅନ୍ୟ କେତେକ ଘରର କାନ୍ଥ ପାଇଁ ବ୍ୟବହୃତ ଇଟା ମଧ୍ୟ ସେଇ ମାଟିରୁ ହିଁ ତିଆରି ହୋଇଥାଏ। ମାଟି ଅଛି ବୋଲି ଆମେ ବିଭିନ୍ନ ପ୍ରକାର ଫସଲ କରି ଆମର ଖାଦ୍ୟର ଆବଶ୍ୟକତାକୁ ମେଣ୍ଟାଇ ଥାଉ। ମୃତ୍ତିକା ଶିଳ୍ପୀଙ୍କ ସହିତ ମାଟିର ସମ୍ପର୍କ ବହୁତ ଅତି ନିବିଡ଼ ଅଟେ। ମାଟିରେ ହାଣ୍ଡି ତିଆରି ହୁଏ, କଣ୍ଢେଇ, ମୂର୍ତ୍ତି, ଦୀପାଳି ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ସବୁ ମାଟିରେ ତିଆରି ହୋଇଥାଏ। ମାଟି ତିଆରି ଟେରାକୋଟା ମୂର୍ତ୍ତି ଏବେ ବିଦେଶରେ ବହୁତ ଭାବରେ କ'ଣ ଆଦୃତ ହେଲାଣି। ମାଟିର ଏକ ମୁଖ୍ୟ ଉପାଦାନ ବାଲିର ଉପାଦେୟତା ଓ ବ୍ୟବହାର ବିଷୟରେ ଚାରିଗୋଟି ବାକ୍ୟ ସେ କହିଛି ଆମକୁ ଲେଖିବା ପାଇଁ, ହେଲା। ମାଟି କେଉଁଠି କେଉଁଠି ବ୍ୟବହାର କରୁଛନ୍ତି, ମାଟିର ଉପାଦାନ ବିଷୟରେ ଲେଖିବାକୁ କହିଛି। ବାଲୁକା ଶିଳ୍ପୀ ଏବଂ ମୃତ୍ତିକା କାରିଗରମାନେ ଏବେ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କଲେଣି। ମାଟିରୁ ତିଆରି ଜିନିଷ ସବୁ ବ୍ୟବହାର କରୁଛନ୍ତି ଆଉ ସେଗୁଡ଼ିକ ଶୋ କରନ୍ତି, ବୁଝିଲା କି ନାହିଁ? ତ ଆମେ ଖବରକାଗଜରୁ ଦେଖୁଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ନାୟକ କରୁଛନ୍ତି କି ନାହିଁ? ତାପରେ ଦେଖ, ସୁଦର୍ଶନ ପଟ୍ଟନାୟକ, ସରି। ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ ପୃଥିବୀ ପ୍ରସିଦ୍ଧ ଅଟନ୍ତି, ତାଙ୍କ ନାଁ କ'ଣ? ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ, ହେଲା, ମନେ ରଖିବ। ହଁ, ତାପରେ ଦେଖ, ତାପରେ ଆସିଲା ମାଟିରେ ଜୀବମାନଙ୍କର ବହୁଳ ଉପସ୍ଥିତି। ଖେଳ ପଡ଼ିଆରେ, ଚାଷ ଜମିରେ, ତୁମ ବାଡ଼ି ବଗିଚାରେ ତୁମେ ବୁଲିବା ବେଳେ ସେଠାରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଉପସ୍ଥିତି ଦେଖିଥିବ ପିଲାମାନେ। ଜିଆ, କେଞ୍ଚୁଆ ଗୁଡ଼ା ସବୁ ପ୍ରାଣୀମାନେ ରହୁଛନ୍ତି କି ନାହିଁ ମାଟି ଭିତରେ? ତୁମେ ତାହାକୁ ଦେଖୁଛ। ଦେଖ, ଏ ଭିତରୁ ଦେଖ, ସାରଣୀ ଗୋଟେ କରିଛି, ହେଲା। ଖେଳ ପଡ଼ିଆ, ଖେଳ ପଡ଼ିଆରେ ଥିବା ଉଦ୍ଭିଦ, ଗଛ ଆଉ ସେଠାରେ ଥିବା ପ୍ରାଣୀ। ଖେଳ ପଡ଼ିଆରେ ଦେଖ, ଖେଳ ପଡ଼ିଆରେ ଯଦି ଆମେ ଉଦ୍ଭିଦ କଥା କହିବା, ଉଦ୍ଭିଦ କଥା କହିଲେ ଆମର କେଉଁଟା କୋଉଟା ଥାଉଛି? ବରକୋଳି ଥାଉଛି, ହେଲା କି ନାହିଁ? ବରକୋଳି। ତାପରେ ଖେଳ ପଡ଼ିଆରେ ଆଉ କ'ଣ ଗଛ ଥାଉଛି? ତାପରେ ବାଦାମ ଗଛ ଥାଉଛି, ହେଲା। ତାପରେ ଟଗର, ମନ୍ଦାର, ଏମିତି ସବୁ ବିଭିନ୍ନ ପ୍ରକାର ଥାଉଛି କି ନାହିଁ? ତାପରେ ଅନାବନା ଘାସ ମଧ୍ୟ ଥାଉଛି, ହେଲା କି ନାହିଁ? ପ୍ରାଣୀ ଖେଳ ପଡ଼ିଆରେ କ'ଣ କ'ଣ ଥାଆନ୍ତି? ଗାଈ ଥାଆନ୍ତି, ହେଲା, ଗୋରୁ, ବଳଦ, ହେଲା, ବଳଦ, ମଇଁଷି, ହେଲା, ଛେଳି ଇତ୍ୟାଦି ସବୁ ଥାଆନ୍ତି। ସେମିତି ଯଦି ଆମେ ଦେଖିବା ଚାଷ ଜମିରେ ପ୍ରାଣୀ କଥା, ଯଦି ଆମେ ଉଦ୍ଭିଦ କଥା ଦେଖିବା, ଚାଷ ଜମିରେ କ'ଣ କ'ଣ? ଧାନ, ହେଲା, ମକା, ହେଲା, ଗହମ, ବାଦାମ ଏମିତି ଥାଉଛି ସବୁ, ହେଲା। ଯଦି ପ୍ରାଣୀ କଥା ଦେଖିବା, ପ୍ରାଣୀ କଥା ଦେଖିଲେ କ'ଣ? ବଳଦ, ହେଲା। ତାପରେ ଆମର ବଳଦ ପରେ ଆମର ଚାଷ ଜମିରେ ଆଉ ପ୍ରାଣୀ କିଏ ରହୁଛି? ଚାଷ ଜମିରେ ଗାଈ ମଧ୍ୟ ଥାଉଛି, ଗାଈ ଯାଇଥାଉଛି ହେରି, ହେଲା। ତାପରେ ଆଉ ପ୍ରାଣୀ ବୋଲେ ଜିଆ, ହେଲା, ଜିଆ, ହେଲା। ତାପରେ ଅଣୁଜୀବମାନେ ସବୁ ଥାଆନ୍ତି, ବୁଝିପାରିଲ କି ନାହିଁ? ସେମିତି ତୁମ ବାଡ଼ି ବଗିଚାରେ ଗଛ କଥା ଦେଖିଲେ କ'ଣ? ବିଭିନ୍ନ ପ୍ରକାର ଫୁଲ ଗଛ ଥାଉଛି, ପନିପରିବା ଗଛ ଥାଉଛି, ହେଲା, ଶାଗ ଥାଉଛି, ହେଲା କି ନାହିଁ? ଯଦି ପ୍ରାଣୀ କଥା ଦେଖିବା ତାହେଲେ ଜିଆ, ହେଲା, ଜିଆ, ତାପରେ କୁକୁର, ହେଲା, ତାପରେ ବିଲେଇ, ହେଲା, ତାପରେ ଆମର କାଉ, ବଗ, ଏମିତି ସବୁ ଥାଆନ୍ତି, ହେଲା କି ନାହିଁ? ଦେଖ, ତୁମେ ସାଧାରଣତଃ ପିମ୍ପୁଡ଼ି, ଜିଆ, ଝିଣ୍ଟିକା, ତେଲୁଣି ପୋକ ଘାସ ପଡ଼ିଆରେ ବୁଲୁଥିବାର ଦେଖିଥିବ। ଏସବୁ ଦେଖ, ପିମ୍ପୁଡ଼ି ଆହୁରି ଜିଆ, ଝିଣ୍ଟିକା, ତେଲୁଣି ପୋକ ଗୁଡ଼ା ସବୁ ଘାସ ପଡ଼ିଆରେ ବୁଲିବେ। ଅସରାଏ ବର୍ଷା ହେଲେ, ବର୍ଷା ପଡ଼ିଗଲେ ନାଲି ଟୁକୁଟୁକୁ ସାଧ ବୋହୂ ଭଳିଆ ପୋକ ଗୁଡ଼ିକ ବୁଲିବାକୁ ସବୁ ଲାଗିଥାନ୍ତି। ବୁଝିପାରିଲ କି ନାହିଁ? ଯଦି ନ ଦେଖିଛ, ଏ ବର୍ଷ ବର୍ଷା ଋତୁରେ ତୁମେ ଦେଖିବାକୁ ଚେଷ୍ଟା କର, ତୁମେ ପିଲାମାନେ ଦେଖିପାରିବ। ବୁଝିପାରିଲ? ତାପରେ ଦେଖ, ତୁମ ବଗିଚା, ଖେଳ ପଡ଼ିଆ, ଚାଷ ଜମି, ପୋଖରୀ ହିଡ଼, ରାସ୍ତାକଡ଼ ଇତ୍ୟାଦି ଜାଗାରୁ କିଛି କିଛି ପରିମାଣର ମାଟି ସଂଗ୍ରହ କରିବା ଆଉ ପୁରୁଣା ଖବରକାଗଜ ନେଇକି ତା ଉପରେ ମାଟିର ଏହି ବିଭିନ୍ନ ନମୁନା ଗୁଡ଼ିକୁ ଦେଖିକି ଆମେ ତାକୁ ଅଲଗା ଅଲଗା କରିକି ରଖିବା। ହ୍ୟାଣ୍ଡେଲ୍ ଥିବା ଗୋଟେ ଲେନ୍ସ ସାହାଯ୍ୟରେ ସେଇ ମାଟିର ନମୁନା ଗୁଡ଼ିକୁ ଆମେ ଦେଖିବା। ଦେଖିକିରି କ'ଣ ଦେଖୁଛେ ଯଦି ତା'ର ପରୀକ୍ଷା କରିକି ଆମେ ଲେଖିବା। ଦେଖ ପିଲାମାନେ, ଯେଉଁ ସ୍ଥାନଟି ମାଟି ନମୁନା, ହେଲା କି ନାହିଁ, ବଗିଚା ମାଟି ନେଇଛ, ହେଲା, ଉଦ୍ଭିଦ ଘାସ, ହେଲା, ଆଉ ପ୍ରାଣୀ ହେଲା ପିମ୍ପୁଡ଼ି, ହେଲା କି ନାହିଁ? ସେମିତି ଅନ୍ୟ ପଦାର୍ଥ କ'ଣ? ଗୋଡ଼ି, ଜରି, ଚକୋଲେଟ୍ ଏମିତି ଖୋଳ ଥାଉଛି ମିଶିକି, ହେଲା କି ନାହିଁ? ରାସ୍ତାକଡ଼ ମାଟି, ରାସ୍ତାକଡ଼ ମାଟିରେ କ'ଣ ଥାଉଛି? ଉଦ୍ଭିଦ ଅନାବନା ଘାସ ଯାହା ଥାଉଛି, ହେଲା କି ନାହିଁ? ଏ ଯେଉଁ ଆମର କ'ଣ ଅପମାରଙ୍ଗ, ହେଲା, ଅମରି ଏଗୁଡ଼ା ସବୁ ଥାଉଛି। ତାପରେ ପ୍ରାଣୀ ଭିତରେ କିଏ ଯିବ? ପ୍ରାଣୀ ଭିତରେ ବେଙ୍ଗ, ସାପ, ହେଲା, ଏଗୁଡ଼ା ରହିବେ। ଆଉ ଅନ୍ୟ ପଦାର୍ଥ ଭିତରେ ଛୋଟ ଛୋଟ ଗୁଡ଼ି, ଜରି, କାଗଜ, ହେଲା, ପଲିଥିନ୍ ଏଗୁଡ଼ା ସବୁ। ତାପରେ ଖେଳ ପଡ଼ିଆରେ ସେମିତି କରିବ, ଏ ତିନିଟା ଯେଉଁ ଦେଇଛି, ହେଲା। ଚାଷ ଜମିରେ ସେମିତି କରିବ, ହେଲା, ପୋଖରୀ ହିଡ଼, ହେଲା, ଏଗୁଡ଼ାରେ କରିବ। ନଳକୂପ ନିକଟରେ କ'ଣ କ'ଣ ଜିଆ, କେଞ୍ଚୁଆ ଏଗୁଡ଼ା ସବୁ ଯାହା ଯାହା ରହୁଛି, ହେଲା, ଲେଖିବ, ହେଲା କି ନାହିଁ? ବିଭିନ୍ନ ସ୍ଥାନରୁ ଆଣିଥିବା ମାଟି ଅଧା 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 ପରିମାଣ ଅଲଗା କରି ଖରାରେ ତାକୁ ଶୁଖେଇବା। ଅଳ୍ପ ଶୁଖିଗଲା ପରେ ସେଥିରେ ଥିବା ଟେଳା ଗୁଡ଼ିକୁ କ'ଣ କରିବା? ଗୁଣ୍ଡ କରି ପୁଣି ଶୁଖେଇବା। ସେଥିରୁ ଗୋଟେ ଗୋଟେ ନମୁନା କରିକି ଆମେ କ'ଣ କରିବା? ବଡ଼ କଣା ଥିବା ଚାଲୁଣି ବ୍ୟବହାର କରିକି ଗୋଡ଼ି ଓ ବାଲି, ହେଲା, ଗରଡ଼ା ଗୁଡ଼ିକୁ ସବୁ ଆମେ ଅଲଗା ଅଲଗା କରିବା। ଏହିପରି ବିଭିନ୍ନ ଆକାରର କଣା ଥିବା ଜାଲି ବା ଚାଲୁଣି ବ୍ୟବହାର କରିକି ସେଇ ନମୁନା ଗୁଡ଼ିକ ଥିବା ଛୋଟ ଛୋଟ ବାଲି ଗରଡ଼ା, ମୋଟା ବାଲି, ସରୁ ବାଲି, ମାଟି ଏସବୁ ଜାଗାକୁ ଅଲଗା ଅଲଗା କରିକି ଅଲଗା ଅଲଗା ରଖିବା। ବୁଝିପାରିଲ ତ? ଦେଖ ପିଲାମାନେ, ତାପରେ ଦେଲା ମାଟିରେ ଥିବା ଉପରୋକ୍ତ ଉପାଦାନ ଗୁଡ଼ିକର ହାରାହାରି ବ୍ୟାସ କେତେ? ଦେଖ, ବାଲିଗରଡ଼ା ଯଦି ଆମେ ବ୍ୟାସ ଦେଖିବା, ତାହେଲେ 2.0ରୁ 5.0 ତାର ବ୍ୟାସ ରହିବ। ଛୋଟ ବାଲିଗରଡ଼ା ଦେଖିଲେ 0.7ରୁ 2.7 ମିଲିମିଟର ପର୍ଯ୍ୟନ୍ତ ବ୍ୟାସ ରହିବ। ଆଉ ଯଦି ମୋଟା ବାଲି ଦେଖିବା, ତାହେଲେ 0.02ରୁ 0.2 ମିଲିମିଟର ବ୍ୟାସ ରହିବ। ସରୁ ବାଲି କଥା ଦେଖିଲେ 0.002ରୁ 0.02 ମିଲିମିଟର ପର୍ଯ୍ୟନ୍ତ ବ୍ୟାସ ରହିବ। ମନେ ରଖ ପିଲାମାନେ, ଉପରେ ଲିଖିତ ଉପାଦାନ ଗୁଡ଼ିକର ଆନୁପାତିକ ପରିମାଣ ବଦଳିଲେ ମାଟି ମଧ୍ୟର ଗୁଣ ତାର ମଧ୍ୟ ବଦଳିଯାଏ, ହେଲା କି ନାହିଁ? ତାର ବ୍ୟାସ ବଦଳିଲେ ତାର ଗୁଣ ମଧ୍ୟ ବଦଳି ଯାଇଥାଏ। ଦେଖ, ହେଲା। ତାପରେ ଦେଖ, ମନେ ରଖ ପିଲାମାନେ, ଯେଉଁ ମାଟିରେ ଲୌହ ଓ ମାଙ୍ଗାନିଜର ଲବଣର ପରିମାଣ ଯଦି ଅଧିକ ଥିବ, ତାହେଲେ ସେ କଲର୍ ପ୍ରାୟ କ'ଣ ଲାଲ ରଙ୍ଗ ଦେଖାଯିବ ସେ ମାଟିଟା। ତେଣୁ ତାକୁ ଲାଲ ମାଟି ବୋଲି ଆମେ କହିବା, ଯଦି ମାଙ୍ଗାନିଜର ପରିମାଣ ଅଧିକ ରହିବ, ଲୌହ ଆଉ ମାଙ୍ଗାନିଜ, ହେଲା। ଫର୍ ଏକ୍ଜାମ୍ପଲ୍, ଏଇ ଯେଉଁ ଆମର ମାଳ ଅଞ୍ଚଳ ଗୁଡ଼ିକ, କୋରାପୁଟ, ହେଲା, ନବରଙ୍ଗପୁର, ହେଲା, ସେମିତି ସବୁ ମାଳ ଏରିଆ, ତାପରେ ଆମର କେନ୍ଦୁଝର, ଏଗୁଡ଼ା ସବୁ ଆମର ଲାଲ ମାଟି ଦେଖାଯିବ, ହେଲା। ଯେଉଁ ମାଟିରେ ଚୂନ ବା କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଆଲୁମିନିୟମ୍ ଅକ୍ସାଇଡ଼୍ର ଅଧିକ ପରିମାଣରେ ଦେଖାଯିବ, ତାହା ଧଳା ରଙ୍ଗ ଦେଖାଯିବ ଆଉ ସେଇ ମାଟିକୁ ଆମେ ଧଳା ମାଟି ବୋଲି କହିବା, ହେଲା। ବୁଝିପାରିଲ? ତାପରେ ମାଟିରେ ଥିବା ବାଲି, କାଦୁଅ, ଜୈବ ପଦାର୍ଥ ଓ ଲବଣର ଆନୁପାତିକ ଅଂଶରେ ଥିବା ବିଭିନ୍ନତାକୁ ହିସାବ କରି ନେଇ ଆମେ ମାଟିକୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରିଛନ୍ତି। ଫର୍ ଏକ୍ଜାମ୍ପଲ୍, ଦୋରସା, ମଟାଳ, ପଙ୍କୁଆ ଆଉ ବାଲିଆ ମାଟି ହିସାବରେ ଆମେ କ'ଣ ବିଭକ୍ତ କରିଛନ୍ତି। ବୁଝିପାରିଲ? ତାପରେ ଆସିଲା ମାଟିର ସୃଷ୍ଟି। ମାଟି କେମିତି ତିଆରି ହେଇଛି? ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନ ପ୍ରଭାବରେ ଶିଳାଖଣ୍ଡ ଗୁଡ଼ିକ ଭାଙ୍ଗିକି କ'ଣ ହେଉଛି ନା ମାଟିର ସୃଷ୍ଟି ହେଇଛି। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼ିବ ଏବଂ ରାତିରେ ତାହା କମିଯାଏ। ଏହାଦ୍ୱାରା କ'ଣ ହେଉଛି ନା ଶିଳାର ପ୍ରସରଣ ଆଉ ସଂକୋଚନ ହୁଏ। ସେହିପରି ଗ୍ରୀଷ୍ମ ଋତୁରେ ଯଦି ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଅଧିକ ସଂକୋଚନ ହୋଇଥାଏ। ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତୀୟ ପ୍ରକ୍ରିୟା ଯୋଗୁଁ ହିଁ ଶିଳାଗୁଡ଼ିକ ଫାଟ ସୃଷ୍ଟି ହୋଇଥାଏ। ବୁଝିଲା କି ନାହିଁ? ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟରେ ପଶିକି ଶିଳାଗୁଡ଼ିକୁ ଭାଙ୍ଗିକି ଛୋଟ ଛୋଟ ଶିଳାରେ ପରିଣତ କରିଦିଅନ୍ତି। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଳାଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ କ'ଣ ହେଉଛି ନିମ୍ନ ଆଡ଼କୁ ଆସିଥାନ୍ତି। ଏହି ଗଡ଼ିବା ପ୍ରକ୍ରିୟା ବେଳେ କ'ଣ ହେଉଛି ନା ସେଗୁଡ଼ିକ ପରସ୍ପର ବାଡ଼େଇ ହୋଇକରି ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଶିଳାର ଏଇ ଯେଉଁ ଚୂର୍ଣ୍ଣରୁ ବାଲି ସୃଷ୍ଟି ହେଇଥାଏ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶିକି କାଦୁଅ ସୃଷ୍ଟି ହୁଏ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶିକି କ'ଣ ହୁଏ ନା ମାଟି ତିଆରି ହେଇଥାଏ। ବୁଝିଲା କି ନାହିଁ? ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା, ମାନେ ଧୀର ଗତିରେ ହେଇଥାଏ ଏଇ ଯେଉଁ ପ୍ରକ୍ରିୟାଟା। ଏପରିକି 1 ଇଞ୍ଚ ବହଳିଆ ମାଟି ସୃଷ୍ଟି ହେବା ପାଇଁ ହେଲେ ହଜାର ହଜାର ଆମକୁ ବର୍ଷ ଲାଗିଥାଏ। ତେଣୁ ମାଟିର ଅପଚୟ ବା ମାଟିକୁ ପୋଡ଼ି ଇଟା କରିବା ଆଦୌ ଉଚିତ ନୁହେଁ। ଆମେ ମାଟିରୁ ଇଟା କରିଦେଉଛନ୍ତି କି ନାହିଁ ଘର ତିଆରି ପାଇଁ, ଏମିତି କରିବା ଉଚିତ ନୁହେଁ, କାରଣ ତିଆରି ହେବା ପାଇଁ ବହୁତ ବର୍ଷ ଲାଗିଥାଏ। ଚିତ୍ର ବିଷୟବସ୍ତୁ: ଗଛର ଜଙ୍ଗଲ ପୂର୍ଣ୍ଣ ପାହାଡ଼, ପାହାଡ଼ିଆ ପାହାଡ଼ରୁ ଗଡ଼ୁଛି ବଡ଼ ପଥର ଖଣ୍ଡ ଦେଖୁଛ, ତାପରେ ଛୋଟ ପଥର ଖଣ୍ଡ ହେଉଛି, ତାପରେ ବାଲି ଗରଡ଼ା ହୋଇଯାଉଛି, ତାପରେ ମୋଟା ବାଲି, ତାପରେ ସରୁ ବାଲି, ଏମିତି ବିଭିନ୍ନ ପ୍ରକାର ତାର କ'ଣ ତାର ବିଷୟବସ୍ତୁ ଗୁଡ଼ିକ ସବୁ ରହିଛି। ତାପରେ ଚିତ୍ରଣ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।